ପ୍ରଥମେ ଲଭ୍, ପରେ ସେକ୍ସ ଆଉ ତାପରେ ଧୋକା ଓ ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ। ପ୍ରେମ ହେଉଛି ଏକ ଚିରନ୍ତନ ସତ୍ୟ, ଶାଶ୍ୱତ ଓ ସୁନ୍ଦର। କିନ୍ତୁ ସେହି ପ୍ରେମର ନଗ୍ନ ନମୁନା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଗଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ଗ୍ରାମର ବନମାଳୀ ଘଡ଼େଇଙ୍କ ପୁଅ ସଞ୍ଜୟ ଘଡ଼େଇ ଝାଟିଗଡ଼ା ଗ୍ରାମର ନିଜ ସମ୍ପର୍କୀୟ ଘରକୁ ବୁଲିବାକୁ ଆସିଥିବା ବେଳେ ସେହି ଝାଟିଗଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କର ଦଶମ ଶ୍ରେଣୀର ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ ସେହି ପ୍ରେମ ସମ୍ପର୍କ ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ଝିଅର ସରଳତାର ସୁଯୋଗ ନେଇ ଝିଅକୁ ଖାଦ୍ୟରେ ମାଦକ ଦ୍ରବ୍ୟ ଖୁଆଇ ନିଶାସକ୍ତ ଅବସ୍ଥାରେ ମିଳାମିଶା କରି ନଗ୍ନ ଫଟୋ ଓ ଭିଡିଓ ଉଠାଇ ଭାଇରାଲ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରିବାର ଧମକ ଦେବା ଘଟଣାକୁ ନେଇ ପୀଡ଼ିତାଙ୍କ ମା ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ପୋଲିସ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିବାକୁ ପୀଡ଼ିତାଙ୍କ ପରିବାର ଆଜି ଥାନାକୁ ଆସିଥିଲେ। ଏ ସଂକ୍ରାନ୍ତରେ ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ପଚାରିବାରୁ ସେ ଏହି ଘଟଣାଟିକୁ ଅତ୍ୟନ୍ତ ସମ୍ବେଦନଶୀଳ ଆକାରରେ ନେଇ 108/2023ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସଞ୍ଜୟକୁ ଖୁବ୍ ଶୀଘ୍ର ଗିରଫ କରିବାକୁ ପୋଲିସ ଟିମ୍ ଗଠନ କରି ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସହ ଅଭିଯୁକ୍ତ ଅତିଶୀଘ୍ର ଗିରଫ ହେବ ବୋଲି ପ୍ରକାଶ କରିଛନ୍ତି।
ବୟସ 16।
ଆପଣ ଆଜି କାହିଁକି ଥାନାରେ ଦ୍ୱାରସ୍ଥ ହେଲେ ଏବଂ କ'ଣ ସବୁ ଘଟଣା ଘଟିଥିଲା ତା ବାବଦରେ ଟିକେ କୁହନ୍ତୁ।
ମୋର ସେ ଜଣେ ପୁଅ ମୋତେ ଭଲ ପାଇକି ମିଛ ପ୍ରତିଶ୍ରୁତି ଦେଇଥିଲା କି ମୁଁ ତୁମକୁ ବାହା ହେମି, ଆଉ ମୋ ସହିତ ମାନେ ମିଛ ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ବି ରଖିଥିଲା। ସେଇ ସମ୍ପର୍କରେ ସେ ଫାଇଦା ଉଠି ଫଟୋ ବି ଉଠେଇଥିଲା। ସେ ଫଟୋ ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ହ୍ୱାଟ୍ସଆପ୍ରେ ମାନେ ଲୋକମାନଙ୍କ ପାଖକୁ ସେୟାର କରୁଛି। ତ ଆମ ଘରର ଇଜ୍ଜତ ଯାଉଛି, ଲୋକମାନେ ଆସିକି ଘର କହୁଛନ୍ତି ବାପା ମାଆଙ୍କୁ, ସେମାନେ ତ ମାନ ସମ୍ମାନ ଯାଉଛି, ଆଜି ମୋର ବି ଯାଉଛି। ତାପରେ ବାରମ୍ବାର ଧମକ ଦେଉଛି କି ତୁ ପାଠ ପଢ଼ିତେ ଦେମିନି, ଇଏ କରିମିନି, ବାରମ୍ବାର ଧମକଉଛି, ଫୋନ୍ କରୁଛି ଇଆଡ଼ୁ ସିଆଡ଼ୁ ନମ୍ବରରୁ।
ସେ ପୁଅ ସହ ଆପଣଙ୍କର କେତେ ବର୍ଷର ଭଲ ପାଇବା ଥିଲା?
3-4 ମାସ ହେଲା।
ତାପରେ ଆପଣ କ'ଣ ହେଇଥିଲେ? ତାପରେ ଆସିକି ଥାନାରେ ଯେ ଦ୍ୱାରସ୍ଥ ହେଲେ, ଥାନା ଅଧିକାରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଥିଲେ କି ତାକୁ ଉଠେଇବେ। ଉଠେଇକି ଥରେ ମ୍ୟାଡ଼ାମ୍ ଥିଲେ ଯେତେବେଳେ ଉଠେଇଥିଲେ ତାକୁ, ଉଠେଇକି ତାକୁ ମ୍ୟୁଚୁଆଲ୍ କରିକି ତା ଘର ପାଖରୁ ବହୁତ ଜଣ ଆସିଥିଲେ, ସେ ସେଠୁ ମ୍ୟୁଚୁଆଲ୍ କରି ଛଡ଼ା ହେଇଥିଲା। ଛାଡ଼ିଲା ପରେ ସିଏ 3, 4, 5 ଦିନ ପରେ ଫଟୋ ଭାଇରାଲ୍ କରିଥିଲା। ସେ କଲା ପରେ ଆମେ ପୁଣି ଆସିଥିଲୁ। ପୁଣି ଆସିଲା ପରେ ସେତେବେଳେ କେସ୍ ନେଉନଥିଲେ, ନେଲେନି।
ମ୍ୟାଡ଼ାମ୍।
ତାପରେ ଆମେ SP ପାଖକୁ ଥରେ ଯାଇଥିଲୁ। ସେଠୁ ଆସିଲା ପରେ ଏଠି କେସ୍ ନେଲା ପରେ, କେସ୍ର ବି ନେଲା ପରେ କିଛି ବି କାମ କରିନଥିଲେ। ପୁଣି 3, 4 ଥର SP ପାଖକୁ ଗଲାକୁ IIC sir ଯାହା ବି ଟିକେ ରାଗିଲେ, ରାଗିକି କହିଲେ
ଆଜି ଯେଉଁ IIC ଆପଣଙ୍କ ସହ ଦୀର୍ଘ 2 ଘଣ୍ଟା ପାଖାପାଖି ଆପଣଙ୍କୁ ଅଟକ ରଖି କଥା ହେଉଥିଲେ, କ'ଣ ସବୁ
କଣ ପ୍ରତିଶ୍ରୁତି ଦେଲେ?
କହିଲେ କି ଆଉ ଏତେ ଦିନ ୱେଟ୍ କଲେନି, ଆଉ କିଛିଟା ଦିନ ୱେଟ୍ କରୁନ୍, ଆଉ ଆମେ ଦେଖୁଛୁ, ଏତେ ସାରା ନମ୍ବର ବି ଅଛି, ଆମେ ଟ୍ରାକିଂ କରି ଦେଖୁଛୁ କେଇଠି ଅଛି, ଆଉ ଆପଣମାନଙ୍କ ସହଯୋଗ ଆମକୁ ଦରକାର, ନହେଲେ ଆମେ କିଛି କରିପାରିବୁନି।
ଆଜ୍ଞା, ଆପଣ ଦାବି କ'ଣ ରଖିବେ, ମାନେ ଆପଣ କ'ଣ କହିବେ ଆମ ମାଧ୍ୟମରେ?
ଯାହା ବି ହଉ ତାକୁ ଧରାଯାଉ, ଆଉ ମୋତେ ନ୍ୟାୟ ମିଳୁ, ମୁଁ ସେଇଟା ଚାହୁଁଛି।
ଧନ୍ୟବାଦ।
ପ୍ରତିମା ଦତ୍ତ, ଘର ଝାଟିଗଡ଼ା।
ଆପଣ କ'ଣ ହେଇଥିଲା, କାହିଁକି ଥାନାକୁ ଆସିଥିଲେ ଏବଂ କ'ଣ ସବୁ ଘଟଣା ହେଇଥିଲା ତା ବାବଦରେ ଟିକେ ତଥ୍ୟ ଦିଅନ୍ତୁ।
ଆଜ୍ଞା, ମୋ ଝିଅକୁ ସିଏ ଏମିତି ଆଗେ ଧମକ ଚମକ ଦେଲା ଯେ ମୁଁ ଧମକ ଚମକ ଏମିତି ମାନେ ଲୋକଙ୍କ ଫୋନ୍ର ଦେଲା, ଆମର ଫୋନ୍ର ଦେଲା। ଲୋକମାନେ ଆସିକି ମୋତେ କହିଲେ ଏମିତି ତାପରେ ଇଏ କରୁଛନ୍ତି। ଆମେ ଯଦି କିଛି ନ ଇଏ କରିକି ଥାନାକୁ ଆସିଥିଲୁ। ଯେତେବେଳେ ଆସିଲା ପରେ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍କୁ ଆମେ କହିଲୁ। ମ୍ୟାଡ଼ାମ୍ କହିଲେ, ହଉ, ଯଦି ଆପଣ କହୁଛନ୍ତି, ସେ ପିଲା ଏବେ ଘରେ ଅଛି ନା ନାହିଁ? ଆମେ ତ କହିଥିଲୁ ବାହାରେ ଅଛି, ଆମେ ଜାଣିଲୁ ବାହାରେ ଅଛି। ତାପରେ ମ୍ୟାଡ଼ାମ୍ କହିଲେ ଯେ ସେ ଝିଅ ସାଙ୍ଗରେ ସେ ପୁଅର କଥା ଇଏ ରଖୁନ୍, ଦେଲେ ସେ ପିଲା ଆସିଲେ ଆମେ ଇଏ କରିକି ତାକୁ ଉଠେଇବା। ତେଣୁ ମ୍ୟାଡ଼ାମ୍ ଯେ ହିସାବରେ କହିଥିଲେ ଆମେ ସେଇ ହିସାବରେ କଲୁ। ଝିଅ କଥା ହେଲା, କଥା ହେଲା ପରେ ସେ ପିଲା ବି ଆସିଲା, ସେ ପିଲାକୁ ବି ଉଠା ହେଲା। ଆମ ଘରୁ ତା ବାପା ଯାଇଥିଲେ, ଆଉ ମୋର ସେ ଆମ ବାପ ଘରୁ ମୋ ଭାଇ ଯାଇଥିଲେ। ତେବେ ଏଠୁ ଯାଇଥିଲେ, ମା ସାର୍ ଯାଇଥିଲେ, ଯାଇକି ଉଠେଇଥିଲେ। ଉଠେଇଲା ପରେ ଆସିଲା ପରେ ତାକୁ ଆମେ ସେ ଆସିଲା, ତାପରେ ଆସିଲା ପରେ ମ୍ୟାଡ଼ାମ୍ ଆମକୁ ଖବର।
ଇଏ କେତେ ମାସର ଘଟଣା ମାନେ?
ଏଇଟା ହେଇଗଲାଣି, ଏଇଟା 5-6 ମାସ ହେଇଗଲାଣି।
ସେ ପୁଅର ଘର
ଡିସେମ୍ବର ମାସରେ। ପୁଅର ଘର ହେଉଛି ବାଲିଆପାଳ, ମଧୁପୁରା। ତାଙ୍କ ଇଏ ଘରଟା ମଧୁପୁରା, ଥାନା ବାଲିଆପାଳ।
ଥାନାକୁ ଯେଉଁ ଆପଣ ଆସିଥିଲେ ଏଫଆଇଆର ଦେବା ପାଇଁ, ତାପରେ ଥାନାର ଯେଉଁ ଅଧିକାରୀ ମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା। ହଁ ମ୍ୟାଡ଼ାମ, ଏଇ କଥା କହିଲେ, ଆପଣ ଆଗେ ପିଲାକୁ ଆଣନ୍ତୁ, କଥା କହିକି ଆଣନ୍ତୁ ଝିଅ ସାଙ୍ଗରେ। ଝିଅ ତ ଆସିଲା, ଝିଅ ଆସିଲା ପରେ ଆସିଲେ ଆମେ। ତାପରେ ତାଙ୍କ ଘର ଲୋକ ଆସିଥିଲେ, ତାଙ୍କ ମାନେ ପିଲାର ଘର ପାଖରୁ ଗାଁର ଚୌକିଦାର, ତାଙ୍କ ବାପା ମା', ତାଙ୍କ ଅଜା, ତାଙ୍କର ଆଉ କିଏ ଆସିଥିଲେ, ମାନେ ୱାର୍ଡ଼ ମେମ୍ବର ତାଙ୍କର।
ଆଜି ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ସେ ପିଲାକୁ ଯେ ହେଲେ ଉଠା ହେଇଯାଉ, ସେଇଟା ମୁଁ ଚାହୁଁଛି। ଆଉ ମୁଁ କିଛି ଚାହୁଁନି, ସେ ପିଲା ମୋର ଦରକାର। ସେ ପିଲା ମୋତେ ବହୁତ ଧମକ ଚମକ ଦେଉଛି, ଭିଡ଼ିଓ ସବୁ ଭାଇରାଲ କରୁଛି ଲୋକ ପାଖକୁ। ଲୋକ ବାପା ମା' ଆସିକି ଆମକୁ କହୁଛନ୍ତି, ଆମକୁ ବାପା ମାଆକୁ ବହୁତ ଖରାପ ଲାଗୁଛି।
ସେଇ ପୁଅକୁ ଗିରଫ କଲେ ଆପଣ ନ୍ୟାୟ ପାଇଯିବେ ବୋଲି ଆଶା ରଖୁଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଧନ୍ୟବାଦ। ଆଜ୍ଞା, ଏ ଯେଉଁ ଆପଣ ଯେଉଁ ଆଜି ଥାନାକୁ ଆସିଥିଲେ, ଥାନାର କ'ଣ ସବୁ ହେଲା, କୋଉ ପାଇଁ ଆପଣ?
ଥାନାକୁ ଆସିଥିଲେ ମାନେ ଥାନାକୁ ଆସିଲେନି, ଆମେ ବର୍ଷେ ହେଇଗଲାଣି। ଏରକମ ସାର୍ ବାରମ୍ବାର ଆମକୁ ଘୁରୁଛନ୍, ଏଇ ଆଜି ବୁଝିବା, କାଲି ବୁଝିବା। ସେରକମ ଝିଅର ଭାଇରାଲ ବହୁତ, ସେ ଟୋକା ଫଟୋ ଭାଇରାଲ କରୁଛି, ମୋ ବନ୍ଧୁବାନ୍ଧବକୁ ସବୁ କରୁଛି, ଆମକୁ ବହୁତ ଅପମାନ ଲାଗୁଛି। ତେଣୁ ସବୁ କହୁଛି, ଧମକ ଦେଉଛି, ତୋ ଝିଅକୁ କିଏ ବାହା ହେବ, ତୋ ଝିଅକୁ ଦେଖିକି ଛାଡ଼ିମି, କ'ଣ କରିବେ, କେ ପୁଲିସ ବାଲା କେତେ ଅକାତ ଅଛି, ମୋର କିଛି କରିପାରିବେନି, ମୋ ବାଳ ଉପୁଡ଼ି ପକେଇବେ, ଏମିତିକା ସବୁ ଭାଷା ଆମକୁ କଦର୍ଯ୍ୟ ଭାଷା କହୁଛି, ଧମକ ଦେଉଛି। ସାର୍ କିଛି ଷ୍ଟେପ୍ ନେଉନାହାନ୍ତି। ଆମେ ଏଫଆଇଆର୍ ଦେଲେ ଏଫଆଇଆର୍ 4-5 ଦିନ ପରେ।
ମାନେ ଗୋଟେ ପ୍ରକାର ଆପଣ କହିବାକୁ ଗଲେ ସେ ପୁଅ ଆପଣଙ୍କୁ ଚ୍ୟାଲେଞ୍ଜ କରିକି ଏସବୁ ଭିଡ଼ିଓ ଭାଇରାଲ କରୁଛି।
ହଁ, ଚ୍ୟାଲେଞ୍ଜ କରିକି, ହଁ, କ'ଣ କ'ଣ କହିପାରିବୁ ମୋର, ମୁଁ ଦେଖିମି ବେଳେ ବହୁତ ଧମକ ଦେଉଛି, ଯାହା ଛା ତା ଭାଷା କହୁଛି ମୋତେ କିସ ସମସ୍ତଙ୍କୁ।
ଆଚ୍ଛା।
ଆଉ ଫଟୋ ଯେ ଛାଡ଼ୁଛି, ସେ ଫଟୋ ତ ମୁଁ ଜୀବନରେ ଦେଖି ନାହିଁ, ସମସ୍ତେ ଦେଖୁଛନ୍ତି, ମୁଁ ଗୋଟେ ବାପ ହେଇକି ଦେଖିପାରିବି କି?
ଆଜ୍ଞା, ଏ ଯେଉଁ ଆପଣ ଆଜି ଥାନାକୁ ଆସିଥିଲେ, ଥାନା ଅଧିକାରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆମକୁ ତ ସବୁଦିନ କହୁଛନ୍ତି ବୁଝିବା ବୁଝିବା, କିଛି ବୁଝୁନାହାନ୍ତି। ସେ ନ ବୁଝିଲା ପରବର୍ତ୍ତୀ ଆମେ ଆସିକି ଏଇସବୁ କାମ କରୁଛେ, ଷ୍ଟେପ୍ ନେଉଛେ। ଆଉ କ'ଣ, ସେ ଟୋକାକୁ ଯେରକମ ଧରା ହେବ,
ଝିଅକୁ ନ୍ୟାୟ ମିଳିବ।
ଯାହାକୁ ନ୍ୟାୟ ମିଳିବ।
ଧନ୍ୟବାଦ।
ମୟୂରଭଞ୍ଜରୁ ଆମ ପ୍ରତିନିଧି ଉତ୍କଳ କେଶରୀ ପାନଙ୍କ ରିପୋର୍ଟ, ପ୍ରୟାଗ ଖବର।